ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରିୟା କହିଛନ୍ତି ଅନୁ କେବଳ ରାଜକୁ ନିଜ ସାମ୍ନାରେ ନିଜର କରିବାକୁ ଚାହୁଁଛନ୍ତି ଆଉ ମୋଠୁ ମୋ ରାଜକୁ ଛଡ଼େଇ ନେବାକୁ ଚାହୁଁଛନ୍ତି। ଏମିତି ଏମିତି କହିଛନ୍ତି। ରାଜ ରାଗି ଯାଇ କହିଛନ୍ତି, ଚୁପ୍, ବିଲକୁଲ ଚୁପ୍। ତୁମେ କ'ଣ କହିବାକୁ ଚାହୁଁଛ ରିୟା? ହାଁ, ଆରେ ଅନୁ ତୁମକୁ ବଞ୍ଚେଇଲେ ଆଉ ତୁମେ ତାଙ୍କ ବିରୁଦ୍ଧରେ ଏମିତି କଥା କହୁଛ? ତୁମ ଦେହରେ ନିଆଁ ଲାଗିବା ପୂର୍ବରୁ ଅନୁ ତାକୁ ଲିଭେଇବାକୁ ଚେଷ୍ଟା କଲେ, କିନ୍ତୁ ତୁମେ ଏମିତି କହିବା ପାଇଁ ତୁମର ସାହସ କେମିତି ହେଉଛି? ମୁଁ ଦେଖୁଛି, ମୁଁ ଯେବେଠୁ ଆସିଛି ତୁମେ ସବୁବେଳେ ଅନୁଙ୍କ ଉପରେ ଦୋଷ ଲଦି ଚାଲିଛ। ଚୁପ୍ କର ତୁମର ଏସବୁ କଥା। ତ ରିୟା କହୁଛନ୍ତି, ରାଜ, ମୋତେ ଏବେ ତୁମେ ଭୁଲ ବୁଝିବ ସିନା, କିନ୍ତୁ ମୁଁ ଠିକ୍ କହୁଛି। ଏ ଅନୁ ଏମିତି କରିଛି ମୋତେ କେବଳ ମାରିବା ଲାଗି, ଜାଣିଶୁଣି ସେ ମୋ ଉପରେ ନିଆଁ ଲଗେଇଛି। ତୁମେ ମୋ କଥାକୁ ବିଶ୍ୱାସ କରୁନ ନା? ରୁହ, ମୁଁ ଦେଖାଉଛି। କହିକି ସେ କ'ଣ କରିଛନ୍ତି, ଆଳତି ଥାଳିଟାକୁ ଉଠେଇକି ଦେଖିଛନ୍ତି, ଦେଖ ଏଥିରେ କର୍ପୂର ଲାଗିଛି ଆଉ ନିଆଁକୁ ସାଙ୍ଗେ ସାଙ୍ଗେ କର୍ପୂର ନେବ ଆଉ ଜଳିବ, ସେଥିଲାଗି ହିଁ ସେ ଏମିତି କରିଛନ୍ତି। ତ ଠିକ୍ ସେତିକିବେଳେ ଏଲିନା କହୁଛନ୍ତି, ଇଏ କ'ଣ କରିବାକୁ ଚାହୁଁଛନ୍ତି? ଏମିତି ନା ନୁହେଁ, ମୋ ନାଁ କହିଦେବେ ଏ ପୁରା, କ'ଣ କରିବି ଏବେ ମୁଁ? ତ ରିୟା କହୁଛନ୍ତି, ବୁଝିପାରିଲ ତ, ଜାଣି ଶୁଣିକି ଅନୁ ଏଥିରେ କର୍ପୂର ରଖିଛନ୍ତି ଯେ ଆଉ କର୍ପୂର ରଖିକି ମୋତେ ଜଳେଇବା ପାଇଁ ଚେଷ୍ଟା କରିଛନ୍ତି। ତ ଅନୁ କହୁଛନ୍ତି, ହେଲେ ମୁଁ ତ ଏଠି ନଥିଲି ନା, ମୁଁ କେମିତି ତୁମକୁ ଜଳେଇବାକୁ ଚେଷ୍ଟା କରିବି? ସକାଳୁ ତ ମୁଁ ଏଇଠି ସମସ୍ତଙ୍କ ସହିତ ଅଛି ମିଶିକି, ଆଉ ମୁଁ ତ ସେଠି ନଥିଲି ନା, ବାହାରେ ଯାଇନି ବି କୁଆଡ଼େ। ତ ଏଲିନା କହୁଛନ୍ତି, ଠିକ୍ କଥା ଅନୁ ଦିଦି କହୁଛନ୍ତି। ଅନୁ ଦିଦି ଏଇଠି ସକାଳୁ ସମସ୍ତଙ୍କ ସହିତ ଅଛନ୍ତି, କିନ୍ତୁ ଯଦି ସେ ଆଗରୁ କେତେବେଳେ ଯାଇକି ସେ ଆଳତି ଥାଳିରେ କର୍ପୂର ରଖିଦେଇଥିବେ ତାହେଲେ? ତ ଠିକ୍ ସେତେବେଳେ ସୁକନ୍ୟା କହୁଛନ୍ତି, ଏଲିନା, ତୁ ଏସବୁ କ'ଣ କହିଯାଉଛୁ? ହାଁ, ତୁ କାହା ନାଁରେ କହୁଛୁ ତୁ ଜାଣିପାରୁଛୁ ତ? ତୋର ସାହସ କେମିତି ହେଲା ଏସବୁ କହିବା ଲାଗି? ଏଲିନା କହୁଛନ୍ତି, ମୁଁ ତ କିଛି ଭୁଲ କହୁନି ବୋଉ, ମୋତେ ଯାହା ଲାଗିଲା ମୁଁ ସେଇଆ କହିଲି। ତ ଠିକ୍ ସେତିକି ବେଳେ ରିୟା କହୁଛନ୍ତି, ସେ ତ ବିଲକୁଲ ଠିକ୍ କଥା କହୁଛନ୍ତି ମାଉସୀ, ତମେ ତାଙ୍କୁ ବେକାରଟାରେ କାହିଁକି ପାଟି କରୁଛ? ଆଉ ଏମିତି ତ ହେଇନି, ମୋତେ ଯେତେବେଳେ ମାମା କହିଲେ ଆଳତି କରିବା ଲାଗି, ସେ ତା ପୂର୍ବରୁ ଏମିତି କରିଛନ୍ତି, ମୋତେ ତ ହିଁ ଠିକ୍ ସେମିତି ହିଁ ଲାଗୁଛି। ଏହା ଶୁଣିକି ସାଙ୍ଗେ ସାଙ୍ଗେ ରାଗି ଯାଇଛନ୍ତି ଏ ଗାୟତ୍ରୀ। ଗାୟତ୍ରୀ ରାଗିକି କହୁଛନ୍ତି, ରିୟା, ତୁ ଏସବୁ କ'ଣ କହିଯାଉଛୁ? ହଁ, ତୁ ଏମିତି କ'ଣ ପାଇଁ କହୁଛୁ? ଏମିତି କିଛି ବି ନୁହେଁ, ମୋର ଅନୁ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଅନୁ କେବେ ବି ସେମିତି କରିନଥିବ। ତ ଠିକ୍ ସେତିକି ବେଳେ ୟଶ କହୁଛନ୍ତି, ହଁ ରିୟା, ଯଦି ଅନୁଙ୍କର ସେମିତି କରିବାର ଥିଲା ତାହେଲେ ଯେତେବେଳେ ତୁମେ ଆଳତି କରିକି ବନ୍ଦାପନା କରିକି ଗଣେଶ ଭଗବାନଙ୍କୁ ଘର ଭିତରକୁ ଆଣିଲ, ସେତେବେଳେ ଅନୁ କିଛି କରିପାରିଥାନ୍ତେ, ଏବେ କାହିଁକି ଅନୁ କଲେ? ତ ରିୟା କହୁଛନ୍ତି, ସେଇଆ ତ ଭାଇ, ଆପଣମାନେ ବୁଝିପାରୁନାହାନ୍ତି। ଅନୁ ସେତେବେଳେ କରିଥିଲେ ସମସ୍ତଙ୍କ ସନ୍ଦେହ ଅନୁଙ୍କ ଉପରୁ ଯାଇଥାନ୍ତା। ଅନୁ ଚାଲାକିର ସହିତ ଏବେ ସେସବୁ କରିଛନ୍ତି। ତ ଆନିସା କହୁଛନ୍ତି, ଏସବୁ କରିଛନ୍ତି ବୋଲି ତୁମ ପାଖରେ ପ୍ରମାଣ କିଛି ଅଛି ରିୟା, ନା ବିନା ପ୍ରମାଣରେ ତୁମେ ଏମିତି ସବୁ କହିଚାଲିଛ? ତ ଅନୁ କହୁଛନ୍ତି, ମୁଁ କହୁଛି କେମିତି ତୁମ ଦେହରେ ନିଆଁ ଲାଗିଲା। ତ ଏହାପରେ ଅନୁ କହିଛନ୍ତି, ଯେତେବେଳେ ମୁଁ ତୁମ ପାଖକୁ ଆଳତି ଦେବାକୁ ଯାଇଥିଲି, ସେତେବେଳେ ତୁମେ ଧକ୍କା ମୋତେ ଦେଇଦେଲ ଆଉ ମୋ ଗୋଡ଼ ଛନ୍ଦୁରେଇ ଦେଲ, ତ ମୁଁ ଇନବ୍ୟାଲାନ୍ସ ହେଇକି ପଡ଼ିଯିବା ପୂର୍ବରୁ ମୋ ହାତରୁ ଖସି ପଡ଼ିଲା ଆଳତି ଥାଳିଟା ଆଉ ତୁମ ଦେହରେ ନିଆଁ ଲାଗିଗଲା। ତ ରିୟା କହୁଛନ୍ତି, ବାহ ଅନୁ ବାହ, କେତେ ସୁନ୍ଦର ଭାବରେ ତୁମେ କହିପାରୁଛ କାହାଣୀକୁ, ନୁହେଁ? ତମେ ସମସ୍ତଙ୍କୁ ଆଳତି ଦେଇ ସାରିଲା ପରେ ମୋ ପାଖରେ କେମିତି ପଡ଼ିଲା? ଏମିତି ତ ହେଇନି ତୁମେ ଜାଣିଶୁଣି ମୋ ଉପରେ ପକେଇ ଦେଇଛ ଆଉ ଜାଣିଶୁଣିକି ପକେଇକି ଏମିତି ବାହାନା କରିଛ? ତ ଗାୟତ୍ରୀ କହିଛନ୍ତି, ରିୟା, ତୁ ଏସବୁ କ'ଣ କହିଯାଉଛୁ? ଅନୁ କେବେ ବି ସେମିତି କରିନଥିବ, ଅନୁକୁ ମୁଁ ଭଲ ଭାବରେ ଜାଣିଛି। ତ ରିୟା କହୁଛନ୍ତି, ଆଚ୍ଛା ମାମା, ତ ଆପଣ ଏ ଘରର ବୋହୂକୁ ବିଶ୍ୱାସ କରୁନାହାନ୍ତି, ସାମାନ୍ୟ ଜଣେ ବାହାରୁ ଆସୁଥିବା ଗୋଟେ ନର୍ସ ଉପରେ ଆପଣ ଏତେ ବିଶ୍ୱାସ ନୁହେଁ? ବିଶ୍ୱାସ ପୁରା ଗଦଗଦ ହେଇଯାଉଛି ତା ଉପରେ। ତ ଏହା ରିୟା କହୁଛନ୍ତି, ମୋତେ ଗୋଟେ କଥା କହିଲେ ମାମା, ଆଜି ଏତେ ବଡ଼ ଦିନ, ଗଣେଶ ଭଗବାନଙ୍କର ପୂଜା, ଆଉ ସେଥିରେ ଆଳତି ଥାଳିଟା ହାତରୁ ଖସି ପଡ଼ିବା, ଘରେ ନିଆଁ ଲାଗିଯିବା, ଏସବୁ ଅଘଟଣ ନୁହେଁ ତ? ଘରେ ଗୋଟେ କିଛି ବିପଦ ମାଡ଼ି ଆସୁନି ତ ଏ ଅନୁ ଲାଗି? ତ ଏହାପରେ ପୁରୋହିତ କହିଛନ୍ତି, ନାଇଁ ନାଇଁ ନାଇଁ, ସେମିତି କିଛି ବି ନାହିଁ। ଅନୁମାଙ୍କ ହାତରୁ ଜାଣି ଶୁଣିକି କ'ଣ ଥାଳିଟା ପଡ଼ିଛି କି? ଆଳତି ଥାଳି ପଡ଼ିନି, ଅଜାଣତରେ ଆଳତି ଥାଳି ପଡ଼ିଯାଇଛି। ଆଉ ସେମିତିରେ ନିଆଁ କିଛି ବି କାହାର କ୍ଷତି କରିନି। ନିଆଁ କ୍ଷତି କରିବା ପୂର୍ବରୁ ତାଙ୍କୁ ଅନୁମା ବହୁତ ସାବଧାନୀର ସହିତ ସେ ନିଆଁକୁ ଲିଭେଇ ଦେଇଛନ୍ତି, ତେଣୁ ଘରର କିଛି ବି ଅନିଷ୍ଟ ହେଇନି। ଅନୁମା ସବୁ ଅନିଷ୍ଟକୁ ଟାଳି ଦେଇଛନ୍ତି ଆଉ ଘରେ କିଛି ବି ବିପଦ ଆସିବନି। ଆଉ ସେମିତିରେ ଅନୁମା ଏ ଘରର ଲକ୍ଷ୍ମୀ। ଆଉ ଆସ ସମସ୍ତେ ଯିବା, ଏବେ ଆଳତି ସରିଗଲା, ଅନୁମା ଚାଲ, ପୁରୋହିତ ଯେମିତି କହିଛନ୍ତି, ଏଥର ଆମେ ପୁଷ୍ପାଞ୍ଜଳି ଦେଇ ଆମେ ପୂଜା ବିଧି ଶେଷ କରିବା। ଅନୁ ମୁଣ୍ଡ ହଲେଇ ହଁ କହିଛନ୍ତି। ରିୟା ରାଗିକି ଯେମିତି ପୁରୋହିତକୁ କିଛି କହିବା ପୂର୍ବରୁ ତ ରାଜ କହିଛନ୍ତି, ଚୁପ୍ ରିୟା, ବିଲକୁଲ ଚୁପ୍। ଏ ବିଷୟରେ ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି। ଏ ଘରେ ଆଉ କିଛି ବି ଅଶାନ୍ତି ଶୁଣିବାକୁ ଦେଖିବାକୁ ଚାହୁଁନି। ଏତେ ବଡ଼ ଦିନ ଗଣେଶ ଭଗବାନଙ୍କର ପୂଜାରେ ଏମିତି ଅଶାନ୍ତି ମୋତେ କିଛି ବି ଭଲ ଲାଗୁନି। ତାପରେ ରାଜ ଭାବିଛନ୍ତି, ପୁରୋହିତ ଅନୁକୁ ଏ ଘରର ଲକ୍ଷ୍ମୀ କ'ଣ ପାଇଁ କହିଲେ? ମୋତେ ସବୁକିଛି ଜାଣିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।